ପଂଚାୟତ ସମିତି ଆନୁକୂଲ୍ୟରେ ପେଣ୍ଠ ବେଳାଭୂମିରେ ଭଲିବଲ ଟୁନାମେଣ୍ଟ ଉଦଯାପିତ। ରାଜନଗର ବ୍ଲକ ପେଣ୍ଠ ସମୁଦ୍ର ବେଳାଭୂମିରେ ପଟ୍ଟାମୁଣ୍ଡାଇ ପଂଚାୟତ ସମିତି ଆନୁକୂଲ୍ୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଭଲିବଲ ଟୁନାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି ଚାରୋଟି ଦଳ ମଧ୍ୟରେ ଟୁନାମେଣ୍ଟ ଖେଳାଯାଇଥିଲା। ପଟ୍ଟାମୁଣ୍ଡାଇ ଏକାଦଶ ବଳଭଦ୍ରପୁର ଟିମ୍କୁ 2-0ରେ ହରାଇ ଚାମ୍ପିୟନ ଅର୍ଜନ କରିଥିଲେ। ଅପରାହ୍ନରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ପଟ୍ଟାମୁଣ୍ଡାଇ ବିଡିଓ ଶୁଭାଂଶୁ ସାହୁ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ମୁଖ୍ୟ ଅତିଥି ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ରାଜନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର, ରାଜନଗର ବିଡିଓ ନିଶାନ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଯୋଗଦେଇ ବିଜୟୀ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ଏବଂ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଅଶୋକ ମହାନ୍ତି, ସୁଶ୍ରୀ ସଙ୍ଗୀତା ମିଶ୍ର, ଚିତ୍ତରଞ୍ଜନ ପଣ୍ଡା, ଇତିଶ୍ରୀ ମହାପାତ୍ର, କୈଳାସ ପରିଡ଼ା, ପ୍ରସନ୍ନ ପରିଡ଼ା, ସସ୍ମିତା ମହାନ୍ତି, ଶୈଳେନ୍ଦ୍ର ମିଶ୍ର, ଦ୍ରୌପଦୀ ସେଠୀ, ଅନିଲ ଲେଙ୍କା, ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତ, ଆର୍ତ୍ତବନ୍ଧୁ ମହାନ୍ତି, ଶଶିକଳା ବେହେରା, ତପନ ସାହୁ, ମଧୁସୂଦନ ପ୍ରଧାନ, ମାନସ ମଲ୍ଲିକ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଅରୁଣ କୁମାର ସାହୁ, ରାଜନଗର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଶାରଦା ନାୟକ, ଝୁମର ସ୍ୱାଇଁ, ନରହରି ଜେନା, ଅମର ସ୍ୱାଇଁ, ରବୀନ୍ଦ୍ର ସିଂ, ବିଜ୍ଞାନ କୁମାର ଜେନା, ଅଂଶୁମାନ ପରିଡ଼ା, ପ୍ରକାଶ ତାଡୁ, ଦିଲୀପ ପଣ୍ଡା ସହିତ ପଟ୍ଟାମୁଣ୍ଡାଇ ନୋଡାଲ ଅଫିସର ଅନିଲ କୁମାର ବିଶ୍ୱାଳ ଉପସ୍ଥିତ ଥିଲେ। ରେଫ୍ରି ଭାବେ ତୁଷାରକାନ୍ତ ଜେନା, ଭାସ୍କର ନାୟକ, ସମୀର କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।